ଆମେ ଯାଉଛୁ ଗୋଟେ ମାଛ ମରା ହଉଛି ଦେଖିବା ପାଇଁ। ଜବ୍ ଲାଗୁଛି, ମାନେ ଏଇଠି ଯଦି ଦୋକାନ ଦବ ନା, କୋରଡ଼ପତି ହେଇଯିବ ମୁଁ ଭାବୁଛି, ଯଦି କେକ୍ ଦୋକାନଟା ଦବ ତାହେଲେ ସମସ୍ତେ। ଆସି ପହଞ୍ଚିଗଲୁ ଆମେ ଗୋପାଳପୁରରେ। ଏଇଟା ହେଉଛି ଆମର ରୁମ୍, ଆଉ ଏଇଟା ହେଉଛି ଆମର ଭ୍ୟୁ। ଏଇଟା ହେଉଛି ଆମର ହୋଟେଲ ନେଲୁ ଏଠି ଗୋପାଳପୁରରେ। ଆଉ ଏଇଟା ହେଉଛି ଆମ ହୋଟେଲ ରୁମ୍ର ବାଲକୋନି, ସି ଭ୍ୟୁ ପୁରା। ରୁମ୍କୁ ଯିବା। ଫାର୍ଷ୍ଟ ଟାଇମ୍ ନିଆ ହେଲା, ମାନେ ସି ଭ୍ୟୁର ହୋଟେଲ ମିଳୁନଥିଲା, ଯାହା ଗୋପାଳପୁରରେ ମିଳିଲା। ବାର୍ଥଡେଟା ଆଜି ହେଉଛି ଆଉ ନାଇଁ କି? ରୁମ୍ଟା ଖୋଲିଦେବା। ଏଠି ବସିଯା। ତାକୁ କହିଲେ ଆଉ ଗୋଟେ ଚେୟାର ଦେଇଦେବ। ପୁରୀରେ ନା ବିଲକୁଲ ମିଳେନି, ମାନେ ସି ଭ୍ୟୁ ହୋଟେଲ ପୁରୀରେ ବିଲକୁଲ ମିଳେନି, ଯାହା ଗୋପାଳପୁରରେ ମିଳିଯାଉଛି, ଏଇଟା ବଡ଼ କଥା। ଏଇଠି ଦେଖନ୍ତୁ, ସେ ପୁରା ଫୋନ୍ ଧରି ଶୋଇପଡ଼ିଲାଣି। ତାଙ୍କର ଏଇଠି ଟିଭି ଦଉନାହାନ୍ତି, ଯେହେତୁ ଏଇଟା କ'ଣ କହିଲେ ସମୁଦ୍ରର ଲୁଣି ପାଣିଟା ଆସିକିରି ନା ସେ ଟିଭି ଖରାପ କରିଦିଏ, ସେଥିପାଇଁ। ଦେଖୁନାହାନ୍ତି, ଏଇଟା ଏସି ଅଛି ବଟ୍ କାମ କରୁନି ବୋଧେ ଲାଗୁଛି ଯାହା ଏସିକୁ ଦେଖିକି। ଆଉ ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ ଦେଇଦେଇଛି। ଆମେ ମନ୍ଦିରରୁ ଡାଇରେକ୍ଟ ଗୋପାଳପୁର ପଳେଇ ଆସିଛୁ। ପାଣି ବାବୁ କୁଆଡ଼େ ଗଲେ? ପାଣି ବାବୁ,
ଆଉ ଟିକେ ନଜାରା ନଉଛି, କେତେ ବଢିଆ ହାୱା ଚାଲିଛି, ହାୱା।
ମଜା ନଉଛ ଆଉ ନାଇଁ? ଏସି ଦରକାର ନାହିଁ, ଯୋଉ ପବନ ହଉଛି। କିଛି ସମୟ ରହିଲା ପରେ ଚୁଟି ସବୁ ଝଡ଼ିଯିବ। ଏବେ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ଆଉ ପୁରା ବିଚ୍ ଗେଟଅପ୍ରେ ଆମେ ବାହାରି ପଡ଼ିଛୁ ତିନି ଜଣ ଯାକ, ମ୍ୟାଚ୍ ମ୍ୟାଚ୍।
ଗୋଟେ ଖାଇକିରି ଆମେ ଡାଇରେକ୍ଟ।
ଡାଇରେକ୍ଟ ଖାଇକି ବିଚ୍କୁ, କାହିଁକି ରୁମ୍କୁ ଯାଇକି ରୁମ୍ ଭିତରେ ଯିବା, ଯୋଉଟା ଅଛି ବିଚ୍କୁ ରାସ୍ତା। ଏଇଥର ଯୋଉ ରୁମ୍ ନିଆ ହେଇଛି ନା, ସବୁଠୁ ଫାଣ୍ଟାଷ୍ଟିକ୍। ଯେତେ ଥର ଆମେ ପୁରୀ ବି ଆସିବୁ, ମାନେ ଗୋପାଳପୁରରେ ତ ଆମେ ଆସୁନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ କିନ୍ତୁ ପୁରୀରେ ଯେତେବେଳେ ନେଉ ସି ଭ୍ୟୁର ବିଲକୁଲ, ମାନେ ଏଥର ରୁମ୍ ମୋତେ ମସ୍ତ ଲାଗୁଛି, ମାନେ ସି ବି ଦେଖାଯାଉଛି। ଏପଟେ ଦେଖନ୍ତୁ, ଏପଟେ ବିଚ୍ ଦେଖାଯାଉଛି। ଆମେ ଆସିଛୁ ଏବେ ଲଞ୍ଚ କରିବା ପାଇଁ, କରିକି ଯାଉଛୁ। ଆଉ ଆସି ପହଞ୍ଚିଗଲୁ ହୋଟେଲରେ। ଆଉ ସୁନୁ, ଆଜି କ'ଣ ଖାଇବୁ ତୁ? ସୁନୁର ଗୋଟେ ପ୍ରକାର ଖାଇବା, ମୋର ଗୋଟେ, ଆଉ ସୁନୁ ବାବାର ଗୋଟେ। ସୁନୁ ବାବାର ହେଉଛି କ'ଣ, ଫିସ୍ ନା ପ୍ରନ୍ ଖାଇବୁ? ଆଉ ମୋର ଗୋଟେ ଫିସ୍, ଗୋଟେ ପ୍ରନ୍, ଆଉ ଗୋଟେ କ'ଣ? ହଁ, ନର୍ମାଲ ବାଲା। ଆଉ ଗୋଟେ କ'ଣ ଅଛି, ଚିକେନ୍ ଫ୍ରାଇଡ଼୍ ରାଇସ୍। ଆମେ ଯେତେବେଳେ କହିଲୁ ନାଇଁରେ ତୁ ଚିଙ୍ଗୁଡ଼ି ଖା, କାହିଁକିନା ଏପଟେ ଚିଙ୍ଗୁଡ଼ି ମାଛ ଆଉ କଙ୍କଡ଼ା ତ ମାନେ ଭଲ ଟେଷ୍ଟ ହେଇଥାଏ। ଦେଖାଯାଉ ଆଜି ଗୋପାଳପୁରର ଖାଇବା କେମିତି। ବ୍ରହ୍ମପୁର ଖାଇବା ତ ବହୁତ ବଢ଼ିଆ ଥାଏ। ଗୋପାଳପୁରଟା ଗଞ୍ଜାମରେ ଯାଉଛି ନା? ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଧେ ନା? ଗଞ୍ଜାମରେ ଯାଉଛି। ତ ଦେଖାଯାଉ ବୁଲାବୁଲି, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଜାଗା। ପୁରୀଟା କ'ଣ କ୍ରାଉଡ୍ ଥାଏ ବାକି ହଁ, ଏଟା କ୍ରାଉଡ୍ ଏରିଆ ନୁହେଁ ଏତେ।
ଏତେ ରସ୍ ନାହିଁ, ଏତେ କ୍ରାଉଡ।
ତ ଖାଇବା ଆସୁ, ଦେଖାଯାଉ କ'ଣ କେମିତି ଲାଗୁଛି।
ଆମେ ଆଜି ତଳେ ହେଲେ ତମେ ଆଜି ଦେଖୁନ, ମାନେ ଆମର କେଡ଼ିକି ଟିକେ ନା, ତମର ଦେଖ କେଡ଼େଟା।
ତମର ଦେଖିଆ, ଗୋଟେ ପିସ୍ ଦେଇଛି କି ପିସ୍?
ଖାଇଲା ଆଉ ନା।
ଆଉ ତାହେଲେ
ହଁ, ଚିଜ୍ ଟିକେ ମତେ ଦେଇଦେବେ। ବର୍ଷା ଉଠା କରିବା ପାଇଁ ଏଟା ଭଲ ହେଇଛି ନା?
ହଁ, ଯିଏ ବି ସେଇ ସିଡ଼ିରେ ବସିବ ଭଲସେ ତାକୁ ଦେଖାଯିବ।
ଆମେ ଆରାମ।
ଆମେ ସେଇ ହୋଟେଲ ରହୁଛୁ, ଯୋଉ ବ୍ଲୁ ହ୍ୱାଇଟ୍ ଅଛି, ସେଇ ହୋଟେଲଟାରେ ରହୁଛୁ। ଆଉ ଏଇଟା କ'ଣ hotel?
Hotel sea pearl.
C Purse Pearl.
Pearl, pearl. Hotel sea pearl.
ମତେ ଦେଖାଯାଉନି ଗୋ, ଚଷମା ପିନ୍ଧିଛି ନା, ପିନ୍ଧିଛି ତ। ସି ପର୍ଲ।
ଏଇଟା ଆମ ରୁମ୍ ଟା ନା ଏଇଟା?
ହଁ, ଏଇଟା ବା ରୁମଟା।
ଏଇ ତଳ ପଟେ ପଳେଇବା।
ଆମେ ଗଲାବେଳକୁ ଏଇ ତଳ ପଟେ ପଳେଇବା।
ଦେଖ, ସେ ଆଗରେ ଗୋଟେ ବୁଲୁଛି, ଏଟା ଲାଇଟ୍ ହାଉସ୍।
ହଁ।
ଲାଇଟ୍ ହାଉସଟା, ଲାଇଟ୍ ହାଉସ୍ ପାଖରେ ଆମେ ରହୁଛୁ ଆଉ। ହଁ, ସେଠି ବସିଥିଲେ ନା ଆମେ ଯେତେବେଳେ ଆସିଥିଲେ। ଏଇଟା ହଉଛି ଗୋପାଳପୁର ବିଚ୍।
ମୁଁ ଗାଧେଇବି କେତେବେଳେ?
ସବୁ ସୁ ଓଦା ହେଇଗଲାଣି।
ପ୍ୟାଣ୍ଟ ଓଦା ହେଇଗଲାଣି। ଆମେ ଆସିବା, ଆଉ ଗୋଟେ ଫଟୋ ଉଠା।
ଏଇ ଡ୍ରେସ୍ ଓଦା ହବନି, ବାକି ସୁରା ବି ଓଦା।
ସୁ ବି ଓଦା ହେଇଯିବ ନା, ସୁ ଆଉ ଶୁଖିବ କେମିତି? ତୁ ନହେଲେ ସୁ ଏଟା ଖୋଲିଦେ।
ଖୋଲିଦେବି।
ସୁ ଖୋଲିଲେ ତୁ ପୁଣି ତ ପ୍ୟାଣ୍ଟ ଓଦା ହେଇଯିବ। ନାଇଁ ର, ଆମେ ରୁମ୍ ଯିବା। ଏଇ ଯୋଉ ଟ୍ରାକ୍ ସୁଟ୍ ତୁ ପିନ୍ଧିକି ଆସିବୁ, ଏଇଟା ଖାଲି ଫଟୋ ଉଠେଇଦବା। ଆସେ ଆସେ। ଆସୁନ ଏଠି। ରେକର୍ଡିଂ କରୁଛୁ?
ସୋନୁ ପୁରା ଏନ୍ଜୟ କରୁଛି ସେ ବିଚ୍ କୁ ଆଇଲେ ଯୋଉ ଏନ୍ଜୟଟା ତାର ନାଇଁ କି ସୋନୁ? ତା ଗୋଡ ଓଦା ହେଇଗଲାଣି, ସୁ ଓଦା ହେଇଗଲାଣି, ତଥାପି ତାର ଚାଲିଛି ଚାଲିଛି। ଆଉ ବଡ ବଡ ଲହଡି ପୁରା ଆସୁଛି। ତା ବାପାଙ୍କୁ ନେଇକି ପୁରା ନଚେଇ ସାରିଲାଣି ସେ। ଡଗ ଦେଖିକିରି ସେ ପୁରା ହେଲ୍ପ ମି ହେଲ୍ପ ମି ହେଲାଣି।
ହେଲ୍ପ ମି।
ଓଦା କରିଦେଇଛି ସୁକୁ ସବୁ। ସୁ ଧରିକି ଆମେ ଆସୁଛୁ, ଏବେ ଯାଉଛୁ ଆମେ ଏଇପଟେ ଆସିକି ଏଇଠି ଗାଧେଇବା।
ଏବେ ମୋ ଚପଲ ବାଲି ପୁରା ହେଇଗଲା। ଜଲ୍ଦି ଚାଲ।
ଦୌଡ଼ିକି ଯା, ରନିଂ କରିକି ଯା ଯା। ହଲୋ, ଯିବା ରୁମରେ ସୁକୁ ରଖି ପର୍ସ ଫର୍ସ ଆସିବା।
ଏ ଜଲ୍ଦି ଚାଲ।
ଲଞ୍ଚ କରି ଯାଇକି ବିଚ୍ରେ ବୁଲି ବୁଲିକି ଆସିଲୁ। ଚାଲ,
ଆମେ ଦେଖିବା ଟିକେ ମମି ଆଡେ।
ରୁମକୁ ଯାଉଛ? ଚାଲ, ମୋଟା ଦେଇଦିଏ। ଏଇଟା ଏଇପଟେ ରାସ୍ତା ଅଛି ହୋଟେଲକୁ ଯିବା ପାଇଁ। ଓ ଚାଲ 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 ଚାଲ। ଏଠି ଗୋଟେ ବିଚ୍ରୁ ଆସିଲେ ଗୋଡ଼ ଫୋଡ଼ ଧୋଇକି ରୁମକୁ ଯିବା ପାଇଁ ହେଇଛି। ଟ୍ୟାପ୍ ଲାଗିଛି, ଗୋଟେ ସାୱାର ଲାଗିଛି, ବାକି କାମ କରୁଛି କି ନାହିଁ କେଜାଣି। ଏଇଟା ମୋ ଉପରେ। ୱା, ମତେ ଲାଗୁଛି ଯେତିକି ଲେଟ୍ ହଉଛି ସେତିକି ପାଣି ପାଖକୁ ପଳେଇ ଆସୁଛି। ମାନେ ଯେତିକି ସନ୍ଧ୍ୟା ହେଇଯିବ। ଆମେ ଯେତେବେଳେ ଫାଷ୍ଟ କି ଗଲୁ 3ଟା ଟାଇମ୍ରେ, ମତେ ପାଣିଟା ପୁରା ଦୂରରେ ଲହଡ଼ି ଆସିକି ଯାଉଥିଲା, ଏବେ ପୁରା ପାଖକୁ ପାଖକୁ ପଳେଇ ଆସିଲାଣି। ଆସିଗଲା ଆସିଗଲା ସାର୍ ଜି। ପୁଣି ଚାଲିଲୁ ଆମେ ବିଚ୍କୁ। ନାଇଁ କି ସାର୍? ଏଇଟା ହଉଛି ମୋର ବାର୍ଥଡେର ଡ୍ରେସ୍। ନାଇଁ ପାଣି ବାବୁ?
Yes.
ପାଣି ବାବୁ ବାର୍ଥଡେରେ ଗିଫ୍ଟ କାଲି ଦେଇଛନ୍ତି ପାଟ ଶାଢ଼ୀ। ନା କଣ ପାଟ ପିନ୍ଧି କରିବ ନାଟ?
ଆଉ ମୁଁ କଣ ଦେଇଛି ଗିଫ୍ଟରେ? ମୁଁ କଣ ଦେଇଛି ଗିଫ୍ଟରେ?
ତୁ ଗୋଟେ କପି।
ମାଛ ଏଇଟା ଆମର ସର୍ଟକଟ ଖାଲି।
ଆମେ ଏଇଟା ଆମ ସର୍ଟକଟ ହୋଟେଲରୁ ବିଚ୍କୁ।
କେତେ ରାଉଣ୍ଡ ଆମେ ଏଠି କଲେଣି।
ତିନି ଚାରି ଥର ଆସିବା ଭିତରେ।
ତାକୁ ଉଠେଇକି ଶୁ ହଉଛି।
ହଁ, ପୁଅଟା ଗାଧେଇ ପାରୁନି ବୋଲି ତା ମନ ଟିକେ ଦୁଃଖ ଅଛି। କାଲି ମର୍ଣ୍ଣିଂରେ ଆସି ଟିକେ ଗାଧେଇକି ତାପରେ ଆମେ ବାହାରି ପଡ଼ିବୁ। ଦେଖନ୍ତୁ କେତେ ଗହଳି ହେଇଗଲାଣି। ଆମେ ତ ଫାଷ୍ଟ ଆସିଲୁ ଫାଙ୍କା ଫାଙ୍କା ଲାଗୁଥିଲା, ଏବେ ଦେଖନ୍ତୁ କେତେ ଗହଳି ହେଇଯାଇଛି। ଏବେ ଟିକେ ଲାଗିଲା ପୁରୀ ବିଚ୍ ଭଳିଆ ଗହଳି ଦେଖ।
ଏବେ ବହୁତ ଲୋକ ଗହଳି ହେଇଗଲେଣି।
ଛୁଆଙ୍କ ପାଇଁ ଯାହା ହଉ ଏଣ୍ଟରଟେନମେଣ୍ଟ ଗୋଟେ ଅଛି ଆଉ ନାଇଁ ସେପଟେ। ବାକି ଅଟୋ ହେକା ନାହାନ୍ତି। ତଳେ ତଳେ ଯିବା ହେଲା, ପୁରା ଦେଖିବା କଣ ଅଛି ବୁଲିକି। ହଁ, ଲାଇଟ୍ ହାଉସ୍ ଆଉ ତା ତଳେ ଆମେ ଅଛୁ। ଆମେ ଯାଉଛୁ ଗୋଟେ ମାଛ ମରା ହଉଛି ଦେଖିବା ପାଇଁ, ମାଛ ଦେଖିବା ପାଇଁ, ସମୁଦ୍ର ମାଛ। ହଁ, ନେଇକି ତାକୁ ଶୁଖୁଆ କରି ଖାଇବ ଲୁଣି ମାଛ।
ଦିନ ପରେ ସମୁଦ୍ର ପାଖରେ ଟିକେ ବୁଲା ହଉଛି ନା। ଆମେ ଯୋଉ ବାପା ଏକା ସମସ୍ତେ ଆସିଥିଲେ, କମ୍ ଟାଇମ୍ ରହିଥିଲୁ ନା ବିଚ୍ ପାଖରେ।
बहुत चूरमार हो गया। ଚପଲ ଓଦା ହବ, ଭିତରେ ପଶିଯିବ।
ଦେଖ, ଏ ଭିତରେ କେମିତି ଯାଇ କେତେ ଡଙ୍ଗା ମାନେ ଆସୁଛି ମାଛ ଧରିକି। ସବୁ ଏଇଠିକି ଆସିବ ନା, ଏଇଠିକି ମାଛ ଧରିକି ଆସିବ।
ଥାଉ ତ, ଭାଙ୍ଗିଗଲା।
ଟିଭି ମତେ ଜଣା ନାହିଁ, ତତେ ଜଣା। ଆଉ ଯା ବସ, କରିବୁ ଅଙ୍କଲ ଆସିଲେ। ଚାଲ, ଏଇଟା ଆସୁଛି, କିଛି ହବନି, ଚାଲ, ବ୍ରେକ୍ ମରା, ଚାଲ, ବସ ବସ ବସ।
ତୋର ଇଚ୍ଛା ଥିଲା ନା ଏଟା?
ହୁଁ, ଚଢି ସାରିଲାଣି, ବସ ବସ।
ହୁଁ। ତୁ ଚଲେଇବୁ ହେଲା। ହଁ। ଆରେ।
ଗୋଟେ ସାଇଡ୍ ହେଇଛି।
ହଁ, ସିଏ ଚଲଉଛି, ପୁଅକୁ ଧରେଇ ଦେଇଛି, ଦେଖୁନା। ବାଲାନ୍ସ କରିକିରି ଚଲଉଛି। ହୁଁ। ହେଲା।
ମିଛ କହିଲା ବେଳକୁ ଆକ୍ସିଲେରେଟର ମୁଡି ଚାଲୁଛି। ଦେଖୁନଥିଲି ଟିକେ।
ପଡିଗଲା କି?
ନାଇଁ।
ବ୍ୟାକ୍ ଚାଲ, ବ୍ୟାକ୍ ଚାଲ।
ବିଚ୍ ରେ ବୁଲାବୁଲି ଆମର ସରିଗଲା। ଶୁଣ ଆଜା, ଶୁଣ।
ଆସେ।
ସୋନୁର ବିଲକୁଲ ଇଚ୍ଛା ହିଁ ହଉନି ଯିବା ପାଇଁ। Adventure park.
ଚାଲ ଯିବା, ସନ୍ଧ୍ୟା ହେଇ ଆସିଲା ଏବେ।
ଯିବା।
ଏବେ ଆଉ ଫଟୋ ଭଲ ଆସିବନି।
ଆମେ ପୁଣି ଆମ ରୁମ୍ ତଳ ରୁମ୍ ଯୋଉ ବାଲକୋନିରେ ବସିଥିଲୁ।
ଆଉ ଦେଖ, ବାଇ ବାଇ କରିଦେ ଏପଟୁ।
ଏଇଟା ଦେଖନ୍ତୁ, ଯୋଉ ଲାଇଟ୍ ହାଉସ୍ ଲାଇଟଟା ଦେଖନ୍ତୁ ଲାଗିଛି, ପୁରା ସମୁଦ୍ର ଭିତର ଯାକେ ଦେଖାଯାଉଛି ସେମାନଙ୍କୁ। ଦି ଜଣ ଯାକ କଥା ହେଇ ଚାଲିଛନ୍ତି ତାଙ୍କର। ଆଉ ଦେଖନ୍ତୁ, ଗୋପାଳପୁର ଯଦି ଆସିବେ ଆପଣମାନେ, ଏଇଟା ହେଉଛି ତାର ଏଣ୍ଟ୍ରି, ମାନେ ବିଚ୍କୁ ଆସିବା ପାଇଁ ଏଇଟା ମେନ୍ ହେଉଛି। ଏଇଠୁ ଭିତରକୁ ଗଲେ ଆପଣ ସମୁଦ୍ରକୁ ଯାଇପାରିବେ। ଆଉ ସେଇଠି ଯେଉଁ ବସିଛନ୍ତି ଲୋକମାନେ ଦେଖୁଛନ୍ତି, ସବୁ ପାହାଚ ହେଇଛି, ସେଇ ଉପରେ ବସିଲେ ବି ପୁରା ଆପଣମାନେ ସମୁଦ୍ରର ଭ୍ୟୁଟା ପୁରା ମାନେ ବଢ଼ିଆ ମସ୍ତ ଦେଖାଯାଉଛି ସେ ଉପରେ ବି ଯଦି ବସିବେ। ତ ଏଇଠି ଦେଖନ୍ତୁ, ବେଶୀ ଏତେ ଗହଳି ନାହିଁ, ହାଲକା ଟିକେ ଟିକେ ଖାଇବା ପାଇଁ ପଇଡ଼ ପାଣି ଆଉ ଯେଉଁ ଚଣା ଫଣା ସବୁ ଟିକେ ଟିକେ କ'ଣ ମିଳୁଛି। ଏଇଟା ଆମ ହୋଟେଲକୁ ଯିବା ପାଇଁ ଏପଟେ ଆମେ ଯାଉଥିଲୁ, ବାକି ଇଭିନିଂ ହେଲେ ଏଇଟା ଚାବି ପଡ଼ୁଛି, ଆମେ ଭିତର ଉପର ପଟେ ଯିବୁ। ତାପରେ ଏଇଠି ଗୋଟେ ଦୋକାନରେ ବୁଝିବା ପାଇଁ ଯାଇଥିଲୁ କେକ୍ କୋଉଠି ମିଳୁଛି, ସେମାନେ କହିଲେ କି କେକ୍ ମିଳୁନି ଏଠି। ମାନେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। କେକ୍ ତ ସବୁଠି ସେ ବ୍ରହ୍ମପୁରରେ ମିଳୁଛି, ମାନେ ଗୋପାଳପୁରରୁ ବ୍ରହ୍ମପୁର ଯିବା ପାଇଁ ନା 22-23 କିଲୋମିଟର, କେକ୍ ମିଳୁଛି ବ୍ରହ୍ମପୁରରେ, ନା ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି। ନା କେକ୍ ତ ସବୁଆଡ଼େ ଥାଏ, ଏମିତି ନାଇଁ କି ମିଳେନି।
ହଁ, ସବୁଆଡେ ସବୁ ବିଚ୍ ଫିଚ୍ ଏରିଆ ମାନେ ତ ଆମେ ତ ଭାବିଛେ କଣ ବିଚ୍ ଏରିଆ, ତାପରେ ଇଏ ବି ଯେମିତି ଦୋକାନ ନାଁ ଲେଖିଦେଇ ସ୍ନାକ୍ସ ଫ୍ନାକ୍ସ, ମୁଁ କହିଲି କେକ୍ ଫେକ୍ ଥିବ ଏଇଠି।
ମତେ ହଁ। ହଁ, କାଫେ ଲେଖିଦେଇଛି ସ୍ନାକ୍ସ।
ମାନେ ଯଦି କିଏ ଯାଇଥିବ ବାଇଚାନ୍ସ, କିଏ ଥର କହିଲା, ତାହେଲେ ଫୋନ୍ କରି କରିବେ। ତ ଦେଖିବା କ'ଣ ହଉଛି।
ଓକେ, ମୋର ବାର୍ଥଡେର କେକ୍ଟା ପୂର୍ବ ଦିନ କଟା ହେଇଥିଲା, ତା ପରଦିନ ବାର୍ଥଡେ ଥିଲା।
ହେଇଗଲା ଆଉ ସୁଝିଦେଲ ଆଉ।
ମ୍ୟାଡ଼ାମଙ୍କର ଆଜି ବାର୍ଥଡେ, ପରେ କେକ୍ କଟା ହବ। ତମର ବାର୍ଥଡେ
ମୁଁ ପରେ ଆଉ କାଟିବେନି, ମୁଁ ଯାଇ ଆନିଭର୍ସରୀରେ କାଟିବି।
ମୋର ବିଫୋର କଟା ହେଇଥିଲା, ମୋର ଆଫ୍ଟର।
ମୋର ଆଫ୍ଟର କଟା ହବ। ମୁଁ ଯାଇ ଫେବୃଆରୀରେ କାଟିଦେବି। ତମର ଗୋଟେ ଦିନ ପୂର୍ବରୁ, ମୋର ୱାନ୍ ମନ୍ଥ ପରେ।
ମୋର ବିଫୋର ହେଇଯିବ ମାନେ ତମର ଆଫ୍ଟର ହବ ନା।
କିନ୍ତୁ ଏଇଟା ଗୋଟେ ଜିନିଷ ମତେ ଆଶ୍ଚର୍ଯ୍ୟ ଲାଗୁଛି କି ଗୋପାଳପୁରରେ ମିଳୁନି, ଏଠି ବିଚ୍ ଅଛି। ହଁ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
ଏଇଟା ବହୁତ ଡିମାଣ୍ଡ ବି ଏଠି।
ପୁରୀରେ ତ ଆମର ଆନିଭର୍ସରୀ କଟା ହେଇଥିଲା, ପୁର ବାର୍ଥଡେରେ ବି କଟା ହେଇଥିଲା, ପୁରୀରେ ବି ବହୁତ ଅଛି। ବାକି ଗୋପାଳପୁରରେ କେମିତି ନାହିଁ, ଗୋଟେ ମାନେ ଅଜବ ଲାଗୁଛି। ମାନେ ଏଇଠି ଯଦି ଦୋକାନ ଦେବ ନା, କରୋଡ଼ପତି ହେଇଯିବ ମୁଁ ଭାବୁଛି, ଯଦି କେକ୍ ଦୋକାନଟା ଦେବ। କାରଣ ସମସ୍ତେ କେକ୍ ଅବଭିୟସଲି ଯେଉଁମାନେ ଆସୁଛନ୍ତି ଏଠିକି, କାହାର ବାର୍ଥଡେ ହେଇଥିବ, କାହାର ଆନିଭର୍ସରୀ ଥିବ କି କ'ଣ, କେକ୍ ତ ସେଲିବ୍ରେସନ୍ ପାଇଁ ସମସ୍ତେ କାଟନ୍ତି। କେକ୍ ମିଳୁନି, ଅଜବ ଲାଗିଲା ଶୁଣିକି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଯିଏ ଆସିଥିବ ଧର କେକ୍ କାଟିବା ପାଇଁ ଆମ ଭଳିଆ ଗୋପାଳପୁରରେ, ବିଲକୁଲ କେହି ଆସନ୍ତୁନି। ଯଦି ଆସୁଛନ୍ତି, ନେଇକି ବ୍ରହ୍ମପୁର ଆସିବେ। ଏଇ ମାଛ କେତେ ଟାଇମ୍ ଲାଗିବ? ହେଇଯିବ। ଏଇଟା କୋଉ ମାଛ?
କଣ୍ଟା ଅଛି ପୁରା।
ତ ଆପଣମାନେ ଦେଖିଲେ କି କେକ୍ ମିଳୁନି, ତାପରେ କେକ୍ କଟିଂ ହେଲା ନା ନାହିଁ ବାର୍ଥଡେରେ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ଗୋପାଳପୁର ବିଚ୍ ଛୁଟି ମନେଇବା ପାଇଁ ଯଦି ଅଛି ତ ଗୋପାଳପୁର ଯାଆନ୍ତୁ। ମୁଁ ଭାବୁଛି ଯାହା ମୋତେ ଯେତିକି ଭଲ ଲାଗିଲା, ବହୁତ ବଢ଼ିଆ ବିଚ୍, ବହୁତ କ୍ଲିନ୍, କ୍ରାଉଡ଼ ନାହିଁ, ପୁରା ଶାନ୍ତିରେ ଆରାମସେ ଏନ୍ଜୟ କରନ୍ତୁ, ଆସନ୍ତୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.